ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ କୁମାର ଦାସ ଆପଣମାନଙ୍କୁ ମୋର ଚ୍ୟାନେଲ ମହର୍ଷି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ରିସର୍ଚ୍ଚ ସେଣ୍ଟରକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗତ ଏପିସୋଡରେ ଆମେମାନେ ରାଶିମାନଙ୍କ ବିଷୟରେ ଆଲୋଚନା କରିଥିଲେ, ଗ୍ରହମାନଙ୍କ ବିଷୟରେ ଆଲୋଚନା କରିଥିଲେ, ନକ୍ଷତ୍ରମାନଙ୍କ ବିଷୟରେ ଆଲୋଚନା କରିଥିଲେ, ଗୃହାଧିପତି କୋଉ ଘରର ଅଧିପତି କିଏ ସେ ବିଷୟରେ ଆଲୋଚନା କରିଥିଲେ, ଗ୍ରହମାନଙ୍କ ରହଣି କାଳ, ଗୋଟେ ରାଶିରେ ଗୋଟେ ଗ୍ରହ କେତେ ସମୟ ରୁହେ, ଗୋଟେ ରାଶିକୁ ଅତିକ୍ରମ କରିବାକୁ ଗୋଟେ ଗ୍ରହକୁ କେତେ ସମୟ ଲାଗେ, ସେ ବିଷୟରେ ଆଲୋଚନା କରିଥିଲେ। ଆଜିର ଏପିସୋଡରେ ଆମେ ଆଲୋଚନା କରିବା ଯେ ଗ୍ରହମାନଙ୍କର ପ୍ରକୃତି, କୋଉ ଗ୍ରହ କୋଉ ପ୍ରକୃତିର ଅଟନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବିଷୟ ଗ୍ରହମାନଙ୍କର ପ୍ରକୃତି ଓ ଶତ୍ରୁ ମିତ୍ର ସମ୍ପର୍କ। ଏଇ ଯୋଉ ଆମର ରାଶି ଚକ୍ରରେ 9ଟି ଗ୍ରହ ରହିଲେ, ତାଙ୍କ ଭିତରେ ସୌମ୍ୟ ପ୍ରକୃତିର, ଭଲ ପ୍ରକୃତିର ଗ୍ରହ କିଏ? ଯୋଉମାନେ ଭଲ ଗ୍ରହ କିଏ ସେ ନା ଚାରୋଟି ଭଲ ଗ୍ରହ ରହିଲେ ସୌମ୍ୟ, ତାଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି ଗ୍ରହମାନଙ୍କ ପ୍ରକୃତି କଣ? ସୌମ୍ୟ ଗ୍ରହ, କ୍ରୂର ଗ୍ରହ, ପାପ ଗ୍ରହ। ବୁଝିପାରିଲେ କି? ଯୋଉ 9ଟି ଗ୍ରହ ରହିଲେ ପ୍ରକୃତି ଭିତ୍ତିରେ ସେମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। କଣ ନା ସୌମ୍ୟ ଗ୍ରହ, କ୍ରୂର ଗ୍ରହ, ପାପ ଗ୍ରହ। ସୌମ୍ୟ ଗ୍ରହ କିଏ ନା ବୃହସ୍ପତି, ଶୁକ୍ର, ଚନ୍ଦ୍ର, ବୁଧ। ଏମାନେ କ୍ରୂର ନୁହନ୍ତି। ଗୋଟେ ଖରାପ ଘରେ ବଇଛନ୍ତି, ଗୋଟେ ଖରାପ ଫଳ ଦେବେ, ଏମାନେ ବେଶୀ ଖରାପ ଫଳ ଦିଅନ୍ତି ନାହିଁ। ବୁଝିପାରିଲେ କି? ଏମାନେ ବେଶୀ ଖରାପ ଫଳ ଦିଅନ୍ତି। ଆଉ ଗ୍ରହମାନେ ଅଛନ୍ତି କାହିଁକି? ଆଉ ସେମାନଙ୍କୁ ଗୋଟେ ପୁଣି ଘର ଦିଆଯାଉଛି କାହିଁ? ସେମାନଙ୍କୁ ପୁଣି ଅଧିକାର ଦିଆ, ସେମାନେ ଯୋଉ ହିସାବରେ ଅନ୍ୟ ଗ୍ରହମାନେ ଫଳ ଦେବେ, ମାନେ କଷ୍ଟ ଦିଅନ୍ତି, ଏ ଯୋଉ ଚାରୋଟି ଗ୍ରହ ରହିଲେ ବୃହସ୍ପତି, ଶୁକ୍ର, ଚନ୍ଦ୍ର ଆଉ ବୁଧ, ଏ ଚାରି ଜଣ ଏତେ ପୀଡ଼ା ଦିଅନ୍ତି ନାହିଁ। ଏମାନେ 100% ଦେଲେ ଏମାନେ 30% ଦେବେ। ଏମାନେ ଯଦି 100% ଦିଅନ୍ତି, ଏମାନେ 30% ପୀଡ଼ା ଦେବେ, ବେଶୀ ଦିଅନ୍ତି ନାହିଁ। ଏମାନଙ୍କୁ ସୌମ୍ୟ ଗ୍ରହ କୁହାଗଲା, ସୌମ୍ୟ ସ୍ୱଭାବର, ସ୍ଥିର ସ୍ୱଭାବର, ଶାନ୍ତ ଗ୍ରହ କୁହାଗଲା। କିଏ ଚାରିଜଣ? ବୃହସ୍ପତି, ଶୁକ୍ର, ଚନ୍ଦ୍ର, ବୁଧ। ଏ ଚାରୋଟି ହେଲେ ଆମେ ଜାଣିଲେ ଶାନ୍ତ ପ୍ରକୃତିର ଗ୍ରହ, ସୌମ୍ୟ ପ୍ରକୃତିର ଗ୍ରହ। ତାପରେ କ୍ରୂର ଗ୍ରହ କିଏ? ରାଗି, ବହୁତ ରାଗି। ରବି, ମଙ୍ଗଳ, ଏ ଦି ଜଣ ହେଲେ କ୍ରୂର ଗ୍ରହ, ରବି ଆଉ ମଙ୍ଗଳ। ଏମାନେ ଭଲ ଗ୍ରହ। ଯେମିତି ବୃହସ୍ପତି, ଶୁକ୍ର, ଚନ୍ଦ୍ର, ବୁଧ ଭଲ ଗ୍ରହ ଏବଂ ସୌମ୍ୟ ଗ୍ରହ, ଶାନ୍ତ ଗ୍ରହ। ଏମାନେ ରବି ମଙ୍ଗଳ ଭଲ ଗ୍ରହ, ଶୁଭ ଗ୍ରହ, ଅଶୁଭ ଗ୍ରହ ନୁହନ୍ତି, କିନ୍ତୁ କ୍ରୂର ସ୍ୱଭାବର ଗ୍ରହ। ଏମାନେ ଶୁଭ ଗ୍ରହ, ଏମାନେ ଶୁଭ ଆଉ କ୍ରୂର, ଶୁଭ ଗ୍ରହ କିନ୍ତୁ କ୍ରୂର, ରାଗି। ଯେମିତି ଆମର ବାପା ବିଭିନ୍ନ ପ୍ରକାର ଅଛନ୍ତି। ଜଣେ ଜଣେ ବାପା ଅଛନ୍ତି କଣ ନା ପିଲା ଦୁଷ୍ଟ ହୁଅନ୍ତୁ, ଯାହା କରନ୍ତୁ, ପଢନ୍ତୁ ରହନ୍ତୁ, ସେ କିଛି କହିବେନି, ସେମାନେ ଗଲେ ରହିଲେ, ତାଙ୍କ ବାଟରେ ଗଲେ ରହିଲେ, କିଛି ନାହିଁ। ଆଉ ଜଣେ ଜଣେ ବାପା ଅଛନ୍ତି କଣ କରିବେ ନା ପିଲା ପଢିଲେ ନାହିଁ, ଖାଇଲେ କି ନ ଖାଇଲେ ସେ ବିଷୟରେ ବୁଝ। ଆଉ ଜଣେ ଜଣେ ବାପା ଅଛନ୍ତି ଯାଉ ଆସୁ ଦୁଇ ଧା ଥୋଇବେ, ହେଲା କି ପିଲା ଦୁଷ୍ଟ ହଉଛି ଆମ ଘରେ ଆଗ ଠୋଟ ଦିଟା ଲଗେଇ ନେବେ। ବୁଝିପାରିଲେ କି? ତେଣୁ ତିନି ଜଣ ବାପା ଭିତରେ ଭଲ ବାପା କିଏ ସେ? ଆପଣମାନେ କହିବେ ଯୋଉ ବାପା କିଛି କହନ୍ତିନି, ମାରନ୍ତିନି, ସେ ଭଲ ବାପା। ନାଇଁ, ବାପା ବାପା, ବୁଝିପାରିଲେ କି? ବାପା ତ ସବୁବେଳେ ବାପା, ତାଙ୍କଠୁ ମହାନ କିଏ? ମା ସିନା 10 ମାସ ଗର୍ଭରେ ଧରେ, ବାପା 10 ମାସ ମୁଣ୍ଡରେ ରଖନ୍ତି। ସେ 10 ମାସକୁ ବାପା ମୁଣ୍ଡରେ ରଖନ୍ତି, ମାନସିକ ସ୍ତରରେ ରଖନ୍ତି। ମୋ ସ୍ତ୍ରୀ କଣ ଖାଇବ, ଭଲ ଖାଇବ କି ମନ୍ଦ ଖାଇବ, କେତେ ଯେତେବେଳେ ଓଟି ଭିତରକୁ ମା ଯାଏ, ସେତେବେଳେ ସିଏ ଶାରୀରିକ ବେଦନା ଯେତିକି ପାଏ, ତାଠୁ ଶତଗୁଣ ମାନସିକ ବେଦନା ବାପା ଅନୁଭବ କରନ୍ତି। ବୁଝିପାରିଲେ କି? ବାପା ବାପା, ସେ କିଛି କହନ୍ତୁ ନ କହନ୍ତୁ, ତାଙ୍କର ପିଲାମାନଙ୍କ ପ୍ରତି ଯେତିକି ସ୍ନେହ, ଯେତିକି ଭଲ ପାଇବା, ଯିଏ ଦ୍ୱିବିଧା ଥୁଅନ୍ତି ବି, ସିଏ ବି ପିଲାମାନଙ୍କୁ ସେତିକି ଭଲ ପାଆନ୍ତି। ତେଣୁ ରବି ମଙ୍ଗଳ ସେମିତି ହେଲେ କ୍ରୂର ଗ୍ରହ, ଶୁଭ ଗ୍ରହ। ବୁଝିପାରିଲେ? କ୍ରୂର ଆଉ ଶୁଭ, ଏମାନେ ହେଲେ ସୌମ୍ୟ ଏବଂ ଶୁଭ। ଆଉ ପାପ ଗ୍ରହ କିଏ? ଶନି, ରାହୁ, କେତୁ, ଇଏ ତିନି ଜଣ ହେଲେ ପାପ ଗ୍ରହ। ଆପଣମାନେ ଜାଣିଛନ୍ତି ରାହୁ ହଉଛି ରାକ୍ଷସ ରାଜ, ରାକ୍ଷସ ମାନଙ୍କ ରାଜା, ତାର ଗଣ୍ଡିପଟ ହଉଛି କେତୁ। ରାହୁ କେତୁ ଦୁଇ ଭାଗ ହେଇଯାଇଥିଲେ, ତାଙ୍କୁ ସେଥିପାଇଁ ଦିଟା ଗ୍ରହ କୁହାଯାଇଛି। ରାହୁ କେତୁ ଏ ଦିଟା ପାପ ଗ୍ରହ। ଶନି ହେଲେ ସବୁଠୁ ଭଲ ଗ୍ରହ। ବୁଝିପାରିଲେ କି? ଶନି କି ପାପ ଗ୍ରହରେ ଜ୍ୟୋତିଷ ମାନେ ନେଇଛନ୍ତି, କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ ଆପଣମାନେ, ଯେ ମଣିଷ ତା ଜୀବନରେ ଶିଖେ କୋଉଠୁ? ଦୁଃଖରୁ ହିଁ ଶିଖେ, କଷ୍ଟରୁ ହିଁ ଶିଖେ, ନିର୍ଯାତନାରୁ ହିଁ ଶିଖେ। ବୁଝିପାରିଲେ କି? ଦୁଃଖ ଆସିଲେ ମଣିଷ ଜନ୍ମରେ ସେ ଶିଖେ, ତା ଦେହରୁ କିଛି ଶିଖେ, ସେ ଭଲ ଜିନିଷ ଶିଖେ। ତେଣୁ ଶନି କଷ୍ଟ ଦିଅନ୍ତି ଏଇଥିପାଇଁ ନା ଆପଣମାନଙ୍କୁ ସମାଜରେ ମଣିଷ ଚିହ୍ନେଇ ଦେବା ପାଇଁ। ଆପଣମାନଙ୍କର ଅସୁବିଧା ବେଳେ, ଦୁଃଖ ବେଳେ କୋଉ ଲୋକଟା ଛିଡା ହେଲା, କୋଉ ଲୋକଟା ଛିଡା ହେଲାନି। ସେ ଦୁଃଖ ପାଇଲେ ସିନା, ଆପଣ କଷ୍ଟ ପାଇଲେ ସିନା, ଦୁଃଖରେ ରହିଲେ ସିନା ଆପଣ ଜାଣିପାରିବେ ଏ ଲୋକ ମୋର ପ୍ରକୃତ ବନ୍ଧୁ, ଇଏ ଲୋକ ମୋର ପ୍ରକୃତ ବନ୍ଧୁ ନୁହଁ, ଇଏ ମୋର ମିତ୍ର, ଇଏ ମୋର ମିତ୍ର ନୁହଁ। ଦୁଃଖଟା ଆଇଲେ ସିନା ଆପଣ ଜାଣିବେ ନାହିଁ ମତେ ଦୁଃଖ ଆସିବା ପୂର୍ବରୁ ଏମିତି ସଜାଗ ହେବାକୁ ପଡିବ। ତେଣୁ ଶନି ଉଚିତ, ସେ ହେଲେ ନ୍ୟାୟର ଦେବତା, ନ୍ୟାୟର ଗ୍ରହ, ସେ ନ୍ୟାୟ କରନ୍ତି। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ତାଙ୍କୁ କଣ କରେ, ପାପ ଗ୍ରହରେ ନିଆ ଯାଇଛି। ଶନି, ରାହୁ, କେତୁ ଏ ତିନି ଜଣ ହେଲେ ପାପ ଗ୍ରହ, ଆପଣ ଜାଣନ୍ତୁ। ସୌମ୍ୟ ଗ୍ରହ ହେଲେ ଚାରିଟା, ବୃହସ୍ପତି, ଶୁକ୍ର, ଚନ୍ଦ୍ର, ବୁଧ। କ୍ରୂର ଗ୍ରହ ହେଲେ ରବି, ମଙ୍ଗଳ। ପାପ ଗ୍ରହ ହେଲେ ଶନି, ରାହୁ, କେତୁ। ବୁଝିପାରିଲେ? ଏ ତିନିଟା ଯେ ସୌମ୍ୟ ଗ୍ରହ, ଗ୍ରହ ମାନଙ୍କର ପ୍ରକୃତି ଭିତ୍ତିରେ ଗ୍ରହମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। କଣ ନା ସୌମ୍ୟ ଗ୍ରହ, କ୍ରୂର ଗ୍ରହ, ପାପ ଗ୍ରହ। ସୌମ୍ୟ ଗ୍ରହ କିଏ ନା ବୃହସ୍ପତି, ଶୁକ୍ର, ଚନ୍ଦ୍ର, ବୁଧ। କ୍ରୂର ଗ୍ରହ କିଏ? ରବି, ମଙ୍ଗଳ। ପାପ ଗ୍ରହ ଶନି, ରାହୁ, କେତୁ। ବୁଝିପାରିଲେ କି? ତାପରେ ଆମେ ଆସିବା ଶତ୍ରୁ ମିତ୍ର, ଗ୍ରହ ମାନଙ୍କ ଭିତରେ ଶତ୍ରୁ ମିତ୍ର ସମ୍ପର୍କ କେମିତି, କୋଉ ଗ୍ରହ ସାଙ୍ଗରେ କୋଉ ଗ୍ରହର ଶତ୍ରୁତା ଅଛି, କୋଉ ଗ୍ରହ ସାଙ୍ଗରେ କୋଉ ଗ୍ରହର ମିତ୍ର ଭାବ ଅଛି, ସେଇଟା ଆମେ ଜାଣିବା। ଏସବୁ ଦର୍ଶକ ବନ୍ଧୁ, ଏସବୁ ଆପଣମାନେ ଜାଣିଲେ ନିଜ କୁଣ୍ଡଳୀ ନିଜେ ଦେଖିପାରିବେ। ମୋର ପ୍ରତ୍ୟେକଟି ଭିଡ଼ିଓ ଦେଖିବେ, କୁଣ୍ଡଳୀ ସାମ୍ନାରେ ଥୋଇକି, ଆଖି ଆଗରେ ଥୋଇକିରି ଆପଣ ଭିଡ଼ିଓ ଦେଖିବେ, ସେଇ ଅନୁସାରେ ଆପଣମାନେ ଜାଣିବେ ଆପଣ ଲଗ୍ନ କାହାକୁ କୁହନ୍ତି, ରାଶି କାହାକୁ କୁହନ୍ତି। ତେଣୁ କୋଉ ଘରରୁ କଣ ଆମେ ଦେଖିବା, କୋଉ ଗ୍ରହ କୋଉ ଘରେ ବଇଛି, କୋଉ ଫଳ ଦବ, ଆପଣମାନେ ନିଜ ଜାତକକୁ ନିଜ ଆଖି ଆଗକୁ ଆଣନ୍ତୁ, ନିଜ ସାମ୍ନାରେ ରଖନ୍ତୁ ଏବଂ ମୋର ଭିଡ଼ିଓ ଦେଖନ୍ତୁ, ଆପଣ ସବୁ ଜାଣିପାରିବେ। ଚନ୍ଦ୍ର ରାଶି ମୁଁ କହିଛି, ଚନ୍ଦ୍ର ଯୋଉ ଘରେ ଥାଆନ୍ତି ଆମର, ମୁଁ ପଢିବି ଯେତେବେଳେ ଗ୍ରହମାନଙ୍କ କୋଉ ଘରେ କେମିତି ରହନ୍ତି, କେତେବେଳେ ରହନ୍ତି, କାହିଁକି ସେ ଘରେ ଲେଖା ହେଇଛି ଗ୍ରହମାନଙ୍କ ନାଁ, ମୁଁ ସେ କଥା ଆଗ ଚାପ୍ଟର ମାନଙ୍କରେ ଆପଣମାନଙ୍କୁ କହିବି, ଆଲୋଚନା କରିବି। ଆପଣମାନେ ଏତିକି ଜାଣନ୍ତୁ ଯେ ମଣିଷର ଜନ୍ମ ସମୟରେ ଚନ୍ଦ୍ର ଯୋଉ ରାଶିରେ ଉପସ୍ଥିତ ଥାନ୍ତି, ମଣିଷ ଯେତେବେଳେ ଜନ୍ମ ହୁଏ ସେ ଜନ୍ମ ସମୟରେ ଚନ୍ଦ୍ର ଯୋଉ ରାଶିରେ ଉପସ୍ଥିତ ଥାନ୍ତି, ସେଇ ରାଶିକୁ ତାର ବ୍ୟକ୍ତିର ରାଶି ଭାବରେ ଗଣାଯାଏ। ବୁଝିପାରିଲେ କି? ସେଇ ରାଶିକୁ ଆମର ବ୍ୟକ୍ତିର ରାଶି ହିସାବରେ ମାନିଥାଉ। ମଣିଷ ଯେତେବେଳେ ଜନ୍ମ ହୁଏ, ଗ୍ରହମାନେ ଯୋଉ ଯୋଉ ଘରେ ରହନ୍ତି, ଯୋଉ ଯୋଉ ଘରେ ଉପସ୍ଥିତ, ପାଞ୍ଜିରେ ଲେଖା ହେଇଥାଏ ସେଦିନ ଗ୍ରହ କୋଉ ଘରେ କେତେ ଡିଗ୍ରୀରେ ଥିଲେ। ପାଞ୍ଜି ଯେତେବେଳେ ଆମେ କୁଣ୍ଡଳୀ ପ୍ରସ୍ତୁତ କରୁ, ପାଞ୍ଜିର ସାହାଯ୍ୟ ନେବାକୁ ପଡେ। ମୁଁ ପାଞ୍ଜି ବିଷୟରେ ଗୋଟେ ଚାପ୍ଟର କରିବି। ଆପଣମାନଙ୍କ ଘରେ ପ୍ରତ୍ୟେକଙ୍କ ଘରେ ପାଞ୍ଜି ଥିବ। ପାଞ୍ଜି ଆପଣ ଖାଲି ଦେଖିଦିଅନ୍ତୁ, ତାଥିରୁ ପ୍ରାୟତଃ କିଛି କିଛି ବୁଝନ୍ତି, କିଛି ବୁଝିପାରନ୍ତିନି। ମୁଁ ପାଞ୍ଜି ବିଷୟରେ ଗୋଟେ ଚାପ୍ଟର କରି ଆପଣ ଭଲ ଭାବରେ ବୁଝେଇଦେବି। ତେଣୁ ଆପଣମାନେ ଜାଣନ୍ତୁ, ମନୁଷ୍ୟ ଜନ୍ମ ସମୟରେ, ମଣିଷ ଜନ୍ମ ସମୟରେ ଚନ୍ଦ୍ର ଯେଉଁ ରାଶିରେ ଉପସ୍ଥିତ ଥାନ୍ତି, ସେ ଘରକୁ ସେ ବ୍ୟକ୍ତିର ରାଶି ହିସାବରେ ଗଣାଯାଏ। ବୁଝିପାରିଲେ? ମୁଁ କହିଦେଇଥିଲି ରାଶି ବିଷୟରେ। ମେଷ ସବୁବେଳେ ପାଇଁ ଆଣ୍ଟି କ୍ଲକ୍ ୱାଇଜ ଆପଣ ଗଣିଯିବେ। ମେଷ, ବୃଷ, ମିଥୁନଙ୍କ ଗ୍ରହ ମାନେ ସମସ୍ତେ ଆଣ୍ଟି କ୍ଲକ୍ ୱାଇଜ ବୁଲନ୍ତି, କେବଳ ରାହୁ କେତୁ ଛାଡ଼ିଦେଲେ। ରାହୁ କେତୁ କ୍ଲକ୍ ୱାଇଜ, ସେ ଓଲଟା ବୁଲିବେ। ରାହୁ କେତୁ କ୍ଲକ୍ ୱାଇଜ ବୁଲନ୍ତି, ଅନ୍ୟ ସମସ୍ତ ଗ୍ରହ ଆଣ୍ଟି କ୍ଲକ୍ ୱାଇଜ ବୁଲନ୍ତି। ବୁଝିପାରିଲେ କି? ଜଣେ ଜଣେ ଗ୍ରହମାନଙ୍କର ପଶ୍ଚାତ ଗତି ଅଛି। ମୁଁ ପଶ୍ଚାତ ଗତି ବିଷୟରେ ଆପଣମାନଙ୍କୁ କହିବି। ଗ୍ରହମାନଙ୍କର ପଶ୍ଚାତ ଗତି କଣ, ବକ୍ର ଗତି ତାକୁ କୁହନ୍ତି। ବକ୍ର ଗତି କଣ, ବକ୍ର ଗତି ଗଲେ କଣ ଫଳ ଦିଅନ୍ତି, ସେ ବିଷୟରେ ଗୋଟେ ଚାପ୍ଟର କରିବା, ଆଲୋଚନା କରିବା। ଆପଣମାନେ ଖାଲି ଜାଣନ୍ତୁ, ଯୋଉ ଘରେ ଲ ଲେଖା ହେଇଥିବ ସେ ଲଗ୍ନ, ଯୋଉ ଘରେ ଚ ଲେଖା ହେଇଥିବ ସେ ହଉଛି ଆପଣଙ୍କ ରାଶି। ତେଣୁ କୋଉ ଘର ଅଧିପତି କିଏ ମୁଁ କହିଥିଲି, ମେଷ ଆଉ ବିଛା ଘର ଅଧିପତି ହେଲେ ମଙ୍ଗଳ, ବୃଷ ଆଉ ତୁଳା ଘର ଅଧିପତି ହେଲେ ଶୁକ୍ର, ଆଉ ମିଥୁନ ଆଉ କନ୍ୟା ଘର ଅଧିପତି ହେଲେ ବୁଧ, ଚନ୍ଦ୍ର ହେଲେ କର୍କଟର, ସିଂହର ହେଲେ ରବି, ଶନି ହେଲେ ମକର ଆଉ କୁମ୍ଭର, ବୃହସ୍ପତି ହେଲେ ଧନୁ ଆଉ ମୀନର ଅଧିପତି। ଏ ଘର ଅଧିପତି ଏଇମାନେ। ରାହୁ କେତୁଙ୍କର ନିଜସ୍ୱ ଘର ନାହିଁ। ସେମାନେ ଏଠି ମୁଁ ଯେତେବେଳେ ଉଚ୍ଚା ନିଚା ପଢେଇବି, ସେତେବେଳେ ଉଚ୍ଚା ନିଚା ପଢେଇବି, ସରି ବୁଝେଇବି। ଯେତେବେଳେ ଉଚ୍ଚା ନିଚା କଥା ଆପଣମାନଙ୍କୁ କହିବି, ଆଲୋଚନା କରିବି, ସେତେବେଳେ ଉଚ୍ଚା ନିଚା କଥା କହିବି। ରାହୁ କେତୁ କୋଉଠି ରହନ୍ତି, କୋଉ ଘର ତାଙ୍କର, କୋଉ ଘର ତାଙ୍କର ଉଚ୍ଚା ଘର, କୋଉ ଘର ନିଚା ଘର, ସେ ବିଷୟରେ ମୁଁ କହିବି। ଆପଣମାନେ ଯେତିକି ଚାପ୍ଟର, ଯେତିକି ଏପିସୋଡ ମୁଁ କରିଛି, ଆପଣମାନେ ପ୍ରତ୍ୟେକଟି ଏପିସୋଡ ଦେଖନ୍ତୁ ଆଉ ଜାଣନ୍ତୁ। ଏବେ ଆସିବା ଗ୍ରହମାନଙ୍କର ଶତ୍ରୁ ମିତ୍ର, କିଏ କାହାର ଶତ୍ରୁ, କିଏ କାହାର ମିତ୍ର। ଦେଖନ୍ତୁ, ଆମର ବୁଧ ଗୋଟାଏ ଗ୍ରହ। ବୁଧ ଦି ପଟରେ ଅଛି। ଇଏ ହଉଛନ୍ତି କଣ ନା ରବି, ଚନ୍ଦ୍ର, ମଙ୍ଗଳ, ଏପଟେ ଶୁକ୍ର, ଶନି, ରାହୁ, କେତୁ। 1, 2, 3, 4, 5, 6, 7, 8। ଆଉ କିଏ ରହିଗଲେ? ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି। ବୃହସ୍ପତି। ବୁଧ ରହିଲେ ମଝିରେ। ବୁଧ, ବୁଝିପାରିଲେ କି? ବୁଧଙ୍କର ଏ ସମସ୍ତ ହେଲେ ମିତ୍ର। ବୁଝିପାରିଲେ କି? ବୁଧ ଏ ସମସ୍ତଙ୍କର ମିତ୍ର ଏବଂ ଏ ସମସ୍ତେ ସମସ୍ତଙ୍କର ମିତ୍ର। ଇଏ ଯୋଉ ହେଲେ ଶୁକ୍ର, ଶନି, ରାହୁ, କେତୁ, ଇଏ ସମସ୍ତେ ଉଭୟ ଉଭୟଙ୍କର ମିତ୍ର। ଏମାନେ ଏ ସମସ୍ତ ଗ୍ରହଙ୍କୁ ଶତ୍ରୁ ବୋଲି, ଏ ଘରଟାର ଏ ଗ୍ରୁପକୁ ସବୁ ଶତ୍ରୁ ବୋଲି ମାନନ୍ତି ଏବଂ ଏ ସମସ୍ତ ଗ୍ରହ ଏ ସମସ୍ତ ଗ୍ରହକୁ ଶତ୍ରୁ ବୋଲି ମାନନ୍ତି। ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏ ଚାରୋଟି ଗ୍ରହ ଶୁକ୍ର, ଶନି, ରାହୁଙ୍କର ଶତ୍ରୁ। ଶୁକ୍ର, ଶନି, ରାହୁ, କେତୁଙ୍କର ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ହେଲେ ଶତ୍ରୁ। ବୁଧ ଏ ସମସ୍ତଙ୍କୁ ମିତ୍ର ବୋଲି ମାନନ୍ତି। ଆ ଭିତରେ ବୁଧ କେବଳ ମଙ୍ଗଳ ଏବଂ ଚନ୍ଦ୍ରଙ୍କୁ ଶତ୍ରୁ ବୋଲି ଭାବନ୍ତି। ବୁଝିପାରିଲେ କି? ବୁଧ ମଙ୍ଗଳ ଆଉ ଚନ୍ଦ୍ରଙ୍କୁ ଶତ୍ରୁ ବୋଲି ଭାବନ୍ତି। ଚନ୍ଦ୍ରଙ୍କର ଶତ୍ରୁ କେହି ନାହାନ୍ତି। ଇଏ ଯୋଉ ଚାରୋଟି ଗ୍ରହ, ଆଙ୍କ ଭିତରୁ ଚନ୍ଦ୍ର ଏ ସମସ୍ତଙ୍କୁ ମିତ୍ର ବୋଲି ଭାବନ୍ତି। ଚନ୍ଦ୍ରଙ୍କର କେହି ଶତ୍ରୁ ନାହାନ୍ତି। ଚନ୍ଦ୍ର ଏ ସମସ୍ତଙ୍କୁ ମିତ୍ର ବୋଲେ ବୁଧଙ୍କୁ ବି ତା ସାଙ୍ଗରେ ମିତ୍ର ବୋଲି ଭାବନ୍ତି। କିନ୍ତୁ ଏ ସମସ୍ତ ଗ୍ରହ, ଏ ଚାରୋଟି ଗ୍ରହ ଏ ସମସ୍ତଙ୍କୁ ଶତ୍ରୁ ବୋଲି ଭାବନ୍ତି, କିନ୍ତୁ ବୁଧକୁ ଶତ୍ରୁ ବୋଲି ଭାବନ୍ତିନି। ବୁଧ ତାଙ୍କର ମିତ୍ର। ଆଉ ବୁଝିପାରିଲେ କି? ଶନି, ରାହୁ, କେତୁ, ବୁଧ ଏ ସମସ୍ତ ହେଲେ ମିତ୍ର। ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏ ସମସ୍ତେ ହେଲେ ମିତ୍ର। ଚନ୍ଦ୍ରଙ୍କର ଇଏ ଯୋଉ ରହିଲେ ରବି, ମଙ୍ଗଳ, ବୃହସ୍ପତି ଇଏ ମିତ୍ର, ବୁଧ ବି ମିତ୍ର, ଶୁକ୍ର, ଶନି, ରାହୁ, କେତୁ ମିତ୍ର। ଚନ୍ଦ୍ର ସମସ୍ତଙ୍କୁ ମିତ୍ର ବୋଲି ଭାବନ୍ତି, କିନ୍ତୁ ଚନ୍ଦ୍ରଙ୍କୁ ଏ ଯୋଉ ଶନି, ଶୁକ୍ର, ଶନି, ରାହୁ, କେତୁ, ବୁଧ ଇଏ ଚନ୍ଦ୍ରଙ୍କୁ ଶତ୍ରୁ ବୋଲି ଭାବନ୍ତି। ବୁଝିପାରିଲେ ଏଥର? ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ପରସ୍ପର ମିତ୍ର। ଚନ୍ଦ୍ର ବୁଧକୁ ମିତ୍ର ବୋଲି ଭାବନ୍ତି, କିନ୍ତୁ ବୁଧ ଚନ୍ଦ୍ରଙ୍କୁ ଶତ୍ରୁ ବୋଲି ଭାବନ୍ତି। ଶୁକ୍ର, ଶନି, ରାହୁ, କେତୁଙ୍କୁ ବି ଚନ୍ଦ୍ର ମିତ୍ର ବୋଲି ଭାବନ୍ତି, କିନ୍ତୁ ଏ ଚାରି ଜଣ ଆଙ୍କୁ ଶତ୍ରୁ ବୋଲି ଭାବନ୍ତି। ଆଉ ଗୋଟେ ହେଲା ମଙ୍ଗଳଙ୍କର ଶତ୍ରୁ ହେଲେ କିଏ ସେ? ଏ ଚାରି ଜଣଙ୍କ ବ୍ୟତୀତ, ଶୁକ୍ର, ଶନି, ରାହୁ, କେତୁ ବ୍ୟତୀତ ବୁଧ ହେଲେ ଶତ୍ରୁ ଏବଂ ବୁଧ ମଧ୍ୟ ମଙ୍ଗଳଙ୍କୁ ଶତ୍ରୁ ବୋଲି ଭାବନ୍ତି। ବୁଝିପାରିଲେ? ଏଥର ଜାଣିପାରିଲେ ବୁଧ ଏ ସମସ୍ତଙ୍କର ମିତ୍ର, ଏପଟେ ରବି ଏବଂ ବୃହସ୍ପତି ୟାଙ୍କର ମିତ୍ର। ବୁଝିପାରିଲେ? ବୁଧ, ରବି, ବୃହସ୍ପତି ଶୁକ୍ର, ଶନି, ରାହୁ, କେତୁଙ୍କର ମିତ୍ର। ଶୁକ୍ର, ଶନି, ରାହୁ, କେତୁ ବୁଧଙ୍କୁ ମିତ୍ର ବୋଲି ଭାବନ୍ତି। ବୁଧ ଏ ଚାରି ଜଣଙ୍କୁ ଏବଂ ଆ ଦେହରେ ରବି ଏବଂ ବୃହସ୍ପତି ମିତ୍ର ବୋଲି ଭାବନ୍ତି। ତେଣୁ ଆମେ ଜାଣିଲେ ବୁଧଙ୍କର ମିତ୍ର କିଏ ସେ ନା ବୁଧଙ୍କର ଶୁକ୍ର, ଶନି, ରାହୁ, କେତୁ, ରବି, ବୃହସ୍ପତି। ଆମେ ଏଇଠି ଲେଖିଦେବା ବୁଧଙ୍କର କିଏ ରହିଲେ ମିତ୍ର? ଶୁକ୍ର, ଶନି, ରାହୁ, କେତୁ, ଏପଟେ କିଏ ରହିଲା? ରବି ଆଉ ବୃହସ୍ପତି। ବୁଝିପାରିଲେ? ଇଏ ହେଲେ ବୁଧଙ୍କର ମିତ୍ର। ବୁଧ ଏ ସମସ୍ତଙ୍କୁ ମିତ୍ର ବୋଲି ଭାବନ୍ତି। ବୁଝିପାରିଲେ? ବୁଧଙ୍କର ଶତ୍ରୁ କିଏ? ଇଏ ହେଲେ ମିତ୍ର। ବୁଧଙ୍କର ଶତ୍ରୁ କିଏ ରହିଲେ? ଶତ୍ରୁ କିଏ ରହିଲେ ନା ଚନ୍ଦ୍ର ଆଉ ମଙ୍ଗଳ। ଏ ଦି ଜଣ ହେଲେ ବୁଧଙ୍କର ଶତ୍ରୁ। ବୁଝିପାରିଲେ? ରବିଙ୍କର ମିତ୍ର ମୁଁ କହିଦେଲି। ରବିଙ୍କର କିଏ ସେ ନା ରବିଙ୍କର ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଆଉ ବୁଧ। ବୁଝିପାରିଲେ? ରବିଙ୍କର ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, ବୁଧ। ବୁଝିପାରିଲେ? ଚନ୍ଦ୍ରଙ୍କର କିଏ? ଚନ୍ଦ୍ର ତ ସମସ୍ତ ମିତ୍ର ବୋଲି ଭାବନ୍ତି, ତାଙ୍କର ଶତ୍ରୁ କିଏ ହବ? ସମସ୍ତେ। ରବିଙ୍କର ଶତ୍ରୁ କିଏ? ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, ବୁଧ ପରେ ନା ଶୁକ୍ର, ଶନି, ରାହୁ, କେତୁ। ବୁଝିପାରିଲେ? ଶୁକ୍ର, ଶନି, ରାହୁ, କେତୁ ହେଲା।
ରବିଙ୍କର ଇଏ ଚାରି ଜଣ ହେଲେ ଶତ୍ରୁ, କିନ୍ତୁ ଆଉ ସମସ୍ତେ ରବିଙ୍କର ମିତ୍ର। ଚନ୍ଦ୍ରଙ୍କର ସମସ୍ତେ ହଉଛନ୍ତି ମିତ୍ର, ସେ କାହାକୁ ତ ଶତ୍ରୁ ବୋଲି ଭାବନ୍ତିନି। ମଙ୍ଗଳଙ୍କର ମିତ୍ର ହେଲେ କିଏ ସେ ନା ରବି, ଚନ୍ଦ୍ର, ବୃହସ୍ପତି। ହେଲା, ମୁଁ କହିଛି ମଙ୍ଗଳ ବୁଧଙ୍କୁ ଶତ୍ରୁ ଭାବନ୍ତି, ବୁଧ ମଙ୍ଗଳକୁ ଶତ୍ରୁ ବୋଲି ଭାବନ୍ତି। ଆଉ ଶତ୍ରୁ କିଏ? ଶୁକ୍ର, ଶନି, ରାହୁ, କେତୁ, ବୁଧ। ବୁଝିପାରିଲେ କି? ଶୁକ୍ର, ଶନି, ରାହୁ, କେତୁ, ବୁଧ। ମଙ୍ଗଳଙ୍କର କିଏ ମିତ୍ର କିଏ ନା ରବି, ଚନ୍ଦ୍ର, ବୃହସ୍ପତି। ବୁଝିଗଲା? ତାପରେ ଆସିବା ବୃହସ୍ପତି। ବୃହସ୍ପତିଙ୍କର ମିତ୍ର କିଏ ନା ରବି, ଚନ୍ଦ୍ର, ମଙ୍ଗଳ, ବୁଧ। ଇଏ ହେଲେ ବୃହସ୍ପତିଙ୍କର ମିତ୍ର। ଶତ୍ରୁ କିଏ ନା ଶୁକ୍ର, ଶନି, ରାହୁ, କେତୁ। ବୁଝିପାରିଲେ? ବୃହସ୍ପତିଙ୍କର ଏ ଚାରି ଜଣ ହେଲେ ଶତ୍ରୁ, ଏ ଚାରି ଜଣ ହେଲେ ମିତ୍ର। ବୁଝିପାରିଲେ? ଆଉ ଶୁକ୍ରଙ୍କର ଶନି, ରାହୁ, କେତୁ, ଶନି, ରାହୁ, କେତୁ, ବୁଧ, ଇଏ ହେଲେ ମିତ୍ର। ଶତ୍ରୁ କିଏ ସେ ନା ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, ଇଏ ହେଲେ ଶତ୍ରୁ। ଶନିଙ୍କର ସେମିତି ଇଏ ଶୁକ୍ର, ରାହୁ, କେତୁ ହେଲେ, ବୁଧ ହେଲେ ମିତ୍ର, ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ହେଲେ ଶତ୍ରୁ। ରାହୁଙ୍କର ଶୁକ୍ର, ଶନି, ରାହୁ, କେତୁ, ବୁଧ ହେଲେ ମିତ୍ର, ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ହେଲେ ଶତ୍ରୁ। କେତୁଙ୍କର ସେଇଆ। ବୁଝିପାରିଲେ ଏଥର? ମୁଁ ଭାବୁଛି ଆପଣମାନଙ୍କୁ ମୁଁ ଯେମିତି ଅତି ସରଳ ଭାବରେ ବୁଝଉଛି, ଆପଣମାନେ ସମସ୍ତେ ଅତି ସୁନ୍ଦର ଭାବରେ ବୁଝିପାରୁଥିବେ। ଆପଣମାନେ ମୋର ପ୍ରତ୍ୟେକଟି ଏପିସୋଡ ଦେଖନ୍ତୁ, ନିଜ ଜାତକ ନିଜ ଆଖି ଆଗରେ ରଖନ୍ତୁ। ଆଖି ଆଗରେ ରଖିଲା ପରେ ଆପଣମାନେ ମୋର ଏପିସୋଡ ଦେଖନ୍ତୁ, ମୁଁ ଯାହା କହୁଛି ସେଇ ଅନୁସାରେ ଆପଣ ଦେଖନ୍ତୁ। ଆପଣ ଲଗ୍ନ ଘର କିଏ ଆପଣ ଜାଣନ୍ତୁ, ରାଶି ଘର କିଏ ଜାଣନ୍ତୁ, କୋଉ ଘରର ଅଧିପତି, ମୁଁ ଗୃହାଧିପତି ଯେତେବେଳେ ପଢେଇଥିଲି ଘର ମାନଙ୍କର ଅଧିପତି, ସେଇଟା ଆପଣ ଦେଖନ୍ତୁ, କୋଉ ଘରର ଏଗୁଡ଼ା ଆପଣ ନ ଜାଣିଲେ, ଏଇଟା ଭଲ ଭାବରେ ନ ଜାଣିଲେ, ମୁଁ ଆଗକୁ ଯୋଉ ଆପଣଙ୍କର ଯେ କୁଣ୍ଡଳୀ ଥିବା ଦୋଷ ଏବଂ ଯୋଗ, ରାଜଯୋଗ, କୁଣ୍ଡଳୀ ଥିବା ଦୋଷ କଣ, ଅଙ୍ଗାରକ ଦୋଷ ଅଛି, ଅସ୍ଥିଭଙ୍ଗ ଦୋଷ ଅଛି, ଆପଣଙ୍କର ଗ୍ରହଣ ଦୋଷ ଅଛି, ଆପଣଙ୍କର ଯୋଉ ଗୁରୁଚଣ୍ଡାଳ ଦୋଷ ଅଛି, ଆପଣଙ୍କର କାଳସର୍ପ, ବିଭିନ୍ନ ବହୁତ ପ୍ରକାର ଦୋଷ ଅଛି। ସେ ଦୋଷ ଗୁଡା କେମିତି କୁଣ୍ଡଳୀରେ ଆମେ ଜାଣିବା, ମୋ କୁଣ୍ଡଳୀରେ କୋଉ ଦୋଷ ଅଛି କେମିତି ଜାଣିବା, ଏଇଗୁଡ଼ା ଆପଣ ନ ଜାଣିଲେ, ମୁଁ ଯୋଉ ଆଗରୁ ଏପିସୋଡ ଗୁଡା କରୁଛି ସେ ଏପିସୋଡରେ ଆପଣ ନ ଜାଣିଲେ ତାକୁ କିଛି ବୁଝିପାରିବେନି। ତେଣୁ ଏଗୁଡ଼ା ଭଲ ଟିକେ ଶୁଣନ୍ତୁ, ଧ୍ୟାନ ଦେଇ ଶୁଣନ୍ତୁ ମୁଁ ଯାହା କହୁଛି। ନିଜ କୁଣ୍ଡଳୀକି ସବୁବେଳେ ଆଖି ଆଗରେ ଯେତେବେଳେ ଦେଖିବେ, ମୋର ଏପିସୋଡ ଦେଖିବେ, ତ କୁଣ୍ଡଳୀଟାକୁ ଆଖି ଆଗକୁ ଆଣି ଦେଖିବେ। ତ ଦର୍ଶକ ବନ୍ଧୁ, ଇଏ ସରିଗଲା ଗ୍ରହମାନଙ୍କର ପ୍ରକୃତି ଏବଂ ଗ୍ରହମାନଙ୍କର ଶତ୍ରୁ ମିତ୍ର, କିଏ କାହାର ଶତ୍ରୁ, କିଏ କାହାର ମିତ୍ର। ତାପରେ ଏପିସୋଡରେ ମୁଁ ଆପଣମାନଙ୍କୁ କହିବି ଗ୍ରହମାନଙ୍କର ବଳ, ଗ୍ରହମାନେ କେତେବେଳେ ବଳଶାଳୀ ହୁଅନ୍ତି, ଗ୍ରହମାନେ କେତେବେଳେ ବଳଶୂନ୍ୟ ହେଇଥାନ୍ତି। ଆଉ ଗୋଟେ କଥା କହିବି, ଗ୍ରହମାନେ କୋଉ କୋଉ ଘରେ ଉଚ୍ଚା ହେଇଥାନ୍ତି। ଇଏ ନିଜ ଘର ସିନା ରହିଲା, ମଙ୍ଗଳ ଏଠି ସବୁ ରହିଲା, କିନ୍ତୁ ଗ୍ରହମାନେ ଇଏ ତ ରହିଲା ନିଜ ଘର, ନିଶ୍ଚିତ ଭାବରେ ଶୁଭ ଫଳ ଏମାନେ ଦେବେ। ମଙ୍ଗଳଙ୍କର ହେଲା ବୃଷ ଆଉ ବିଛା, ଏଠି ଶୁଭ ଫଳ ଦେବେ, ଏ ଘରେ ରହିଲେ ଶୁଭ ଫଳ ଦେବେ। ଆମର ଶୁକ୍ରଙ୍କର ହେଲା ବୃଷ ଆଉ ତୁଳା, ଏ ଘରେ ରହିଲେ ଶୁକ୍ର ଶୁଭ ଫଳ ଦେବେ। କିନ୍ତୁ ଗ୍ରହମାନଙ୍କୁ ଗୋଟେ ସ୍ୱତନ୍ତ୍ର ଘର ଦିଆଯାଇଛି, ଯୋଉ ଘରେ ସେ ଉଚ୍ଚାରେ ରହିବେ। ଗ୍ରହମାନେ ଉଚ୍ଚାରେ ରହିଲେ ଭଲ ଫଳ ଦେବେ। ଯଦି ମିତ୍ର କୁଣ୍ଡଳୀ ପାଇଁ ମିତ୍ର ହେଇଥାନ୍ତି ତାହେଲେ ଶୁଭ ଫଳ ଦେବେ, ଯଦି ଶତ୍ରୁ ହେଇଥାନ୍ତି ଅଶୁଭ ଫଳ ଦେବେ। ନେକ୍ସଟ ଏପିସୋଡରେ, 9 ନମ୍ବର ଏପିସୋଡରେ ମୁଁ ସେ ବିଷୟରେ ଆଲୋଚନା କରିବି।